ପ୍ରଧାନ ବିଚାରପତିଙ୍କୁ ଗାଳିଗୁଲଜ କରି ଦୁଇ ଆଇନ ଛାତ୍ର ଗିରଫ। ସୁପ୍ରିମକୋର୍ଟ ପରିସରରେ ଏକ ଅଭାବନୀୟ ତଥା ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତ 10 ତାରିଖରେ କୋର୍ଟ ନମ୍ବର 13ରେ ଚାଲିଥିବା ଶୁଣାଣି ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା, ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ଏବଂ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିବା ଅଭିଯୋଗରେ ଦିଲ୍ଲୀ ପୁଲିସ ଦୁଇ ଜଣ ଆଇନ ଛାତ୍ରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୋଗକାରୀ ହେଲେ ଉତ୍ତରପ୍ରଦେଶ ଇଟାବାର ପ୍ରବଳ ପ୍ରତାପ ଏବଂ ରାୟବରେଲୀର ଚନ୍ଦ୍ରଭାନ। ପ୍ରବଳ ଜଣେ ତୃତୀୟ ବର୍ଷର ଆଇନ ଛାତ୍ର ହୋଇଥିବା ବେଳେ ଚନ୍ଦ୍ରଭାନ ଦ୍ୱିତୀୟ ବର୍ଷର ଛାତ୍ର। ଜଷ୍ଟିସ୍ କେ.ଭି. ବିଶ୍ୱନାଥନ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠରେ ପ୍ରବଳ ପ୍ରତାପ ବନାମ ଉତ୍ତରପ୍ରଦେଶ ସରକାର ମାମଲାରେ ଶୁଣାଣି ଚାଲିଥିଲା। ତେବେ ନିଜ ପକ୍ଷ ରଖିବାକୁ ଆସିବା ପ୍ରବଳ ପ୍ରତାପ ହଠାତ୍ ଉତ୍ତେଜିତ ହୋଇ ବିଚାରପତିମାନଙ୍କୁ ଜୁଡିସିଆଲ ସର୍ଭାଣ୍ଟ ବୋଲି ସମ୍ବୋଧନ କରିଥିଲେ ଏବଂ ନିଜକୁ ସାର୍ବଭୌମ୍ୟ ବୋଲି ଦାବି କରିଥିଲେ। ଏତିକିରେ ସେ ଅଟକି ନଥିଲେ। ଲକ୍ଷ୍ନୌର ଜଣେ ଏସିପିଙ୍କ ବିରୋଧରେ ସାଇବର ଅପରାଧ ମାମଲା ରୁଜୁ କରିବାକୁ କୋର୍ଟକୁ ପ୍ରକାରାନ୍ତରେ ଆଦେଶ ଦେଇଥିଲେ। ତେବେ ପରିସ୍ଥିତି ଉଗ୍ର ରୂପ ନେବାରୁ ପ୍ରବଳ କୋର୍ଟରୁମ୍ ଭିତରେ କେସ୍ ପେପର ସବୁ ଫିଙ୍ଗିବା ସହିତ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅତ୍ୟନ୍ତ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ ଏବଂ ତାଙ୍କ ସହଯୋଗୀ ଚନ୍ଦ୍ରଭାନଙ୍କୁ କୋର୍ଟରୁମ୍ ବାହାରକୁ ନେଇଯାଇଥିଲେ। ଆଉ ଏଭଳି ସାଂଘାତିକ ପରିସ୍ଥିତି ସତ୍ତ୍ୱେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଅସୀମ ଧୈର୍ଯ୍ୟର ପରିଚୟ ଦେଇଛନ୍ତି। ଅର୍ଥାତ୍ କୋର୍ଟ ସେମାନଙ୍କ ବିରୋଧରେ କୌଣସି ଅଦାଲତ ଅବମାନନା ମାମଲା ରୁଜୁ କରିନାହାନ୍ତି। ଖଣ୍ଡପୀଠ ନିଜ ଆଦେଶରେ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀଙ୍କ ମାନସିକ ସ୍ଥିତି ଏକ ହତାଶାକୁ ଦୃଷ୍ଟିରେ ରଖି ଆମେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହୁଁ। ତେବେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅଧୀନରେ ଥିବା ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ସୁରକ୍ଷାକର୍ମୀଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୁଲିସ ଏକ ଏଫଆଇଆର୍ ରୁଜୁ କରି ବୁଧବାର ଦିନ ଉଭୟଙ୍କୁ ଗିରଫ କରିଛି। ଅନ୍ୟପଟେ Supreme Court Advocate on Record Association ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ କୋର୍ଟଙ୍କ ସହନଶୀଳତାକୁ ପ୍ରଶଂସା କରିଛନ୍ତି। ନ୍ୟାୟାଳୟର ଗରିମା ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଆସୋସିଏସନ କହିଛି। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।